ସାଧ୍ୱୀ ପ୍ରଜ୍ଞାଙ୍କୁ ତୁରନ୍ତ ମୁକ୍ତି ଦିଆଯିବା ଦାବିରେ ଭାରତ ରକ୍ଷା ମଞ୍ଚ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅକ୍ଟୋବର 10, 2008ରେ ଆଲୋଚନା ବାହାନାରେ ସାଧ୍ୱୀଙ୍କୁ ଡାକି ବଳପୂର୍ବକ ଭାବେ ଅଟକ ରଖି ଏପର୍ଯ୍ୟନ୍ତ ନିର୍ଯାତନା ଦିଆଯାଉଥିବାରୁ ଏହି ଦିନଟିକୁ କଳା ଦିବସ ରୂପେ ପାଳନ କରିଛି ଭାରତ ରକ୍ଷା ମଞ୍ଚ। ମୁଣ୍ଡରେ କଳା କପଡ଼ା ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜନତା। ତିନି ତିନି ଥର ଲାଇ ଡିଟେକ୍ଟର ପରୀକ୍ଷା କରିବା ପରେ ଏଟିଏସ୍ ବିଫଳ ହୋଇଥିବା ବେଳେ ଏପର୍ଯ୍ୟନ୍ତ 6 ବର୍ଷ ମଧ୍ୟରେ ଅଭିଯୋଗ ଫର୍ଦ୍ଦ ଦାଖଲ ନ କରି କେଉଁ ଅଧିକାରରେ ତାଙ୍କୁ ଅଟକାଇ ନିର୍ଯାତନା ଦିଆଯାଉଛି ବୋଲି ପ୍ରଶ୍ନ କରିଥିଲେ ଭାରତ ରକ୍ଷା ମଞ୍ଚର ମୁଖ୍ୟ ତଥା ବିଜେପି ଦଳର ନେତା ଶ୍ରୀ ମୁରଲୀ ମନୋହର ଶର୍ମା।
6 ବର୍ଷ ହେଲା, 2008 ମସିହା ଅକ୍ଟୋବର 10 ତାରିଖ ଦିନ ସାଧ୍ୱୀ ପ୍ରଜ୍ଞାକୁ ଆଲୋଚନା କରିବା ମାଧ୍ୟମରେ ଡାକିକି ଜବରଦସ୍ତ ଅଟକ କରିଥିଲା ଏଟିଏସ୍ ମହାରାଷ୍ଟ୍ର ଏବଂ ତା ବିରୁଦ୍ଧରେ ଆନ୍ଦୋଳନ। ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା ପରେ ବି ସେ ମହିଳାକୁ ରିଲିଜ୍ କରିନାହାନ୍ତି। ନମ୍ବର 1, କୌଣସି ପ୍ରକାର ଚାର୍ଜସିଟ୍ ନାହିଁ। ବିନା ଚାର୍ଜସିଟ୍ରେ 6 ବର୍ଷ ଏଭଳିଆ କାରାଦଣ୍ଡ ଏବଂ ତାପରେ ତାଙ୍କୁ ଯେଉଁଭଳିଆ ଅତ୍ୟାଚାର କରାଯାଇଛି, ମେରୁଦଣ୍ଡ ଭାଙ୍ଗି ଦିଆହେଇଛି। ପୁରୁଷ ଲୋକ ବ୍ରିଟିଶର ସମୟରେ ବି କେବେ ଏଭଳିଆ ଅତ୍ୟାଚାର କରିନଥିଲେ। ଲେଡ଼ିଜ୍ ପୋଲିସ ହିଁ ଲେଡ଼ିଜ୍କୁ ହ୍ୟାଣ୍ଡେଲ୍ କରନ୍ତି, କିନ୍ତୁ ପୁରୁଷ ଲୋକମାନେ ମାରିକି ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ସେ ବହୁ ଖରାପ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି, କେଉଁ ସମୟରେ ପ୍ରାଣ ମଧ୍ୟ ତ୍ୟାଗ କରିପାରନ୍ତି, କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ବହୁ ଉଦାହରଣ ଅଛି ଯେ ଆଇସାଇଟ୍ କମଜୋର, ଅମୁକ କମଜୋର, ସେଥିପାଇଁ ତାଙ୍କୁ ରିଲିଜ୍ କରିଦିଆଯାଏ। ବିନା ଚାର୍ଜସିଟ୍ରେ ଥିବା ସେ ମହିଳାକୁ ଖାଲି ହିନ୍ଦୁତ୍ୱକୁ ବଦନାମ କରିବା ପାଇଁ କୌଣସି ପ୍ରକାର ପ୍ରମାଣ ନଥାଇକି ଯେଉଁ ରଖିଛନ୍ତି, ଆମେ ଆଜି ସାଧାରଣ ଲୋକଙ୍କୁ ନିବେଦନ କରୁଛୁ, ତା ପାଇଁ କଳା ଦିବସ ଆଜି ଆମେ ପାଳନ କଲେ। 15 ଦିନ ବ୍ୟାପୀ ଘର ଘରକୁ ଏଇ କଥା ପ୍ରଚାର ମାଧ୍ୟମରେ ପହଞ୍ଚିବ ଏବଂ 15 ଦିନ ପରେ ଯଦି ତାଙ୍କୁ ରିଲିଜ୍ କରିବାର କୌଣସି ବ୍ୟବସ୍ଥା ନ ହୁଏ, ତାହେଲେ ଆହୁରି ଉଗ୍ର ଆନ୍ଦୋଳନ ସାରା ଭାରତବର୍ଷରେ ହେବ। ଇଏ ଭାରତ ରକ୍ଷା ମଞ୍ଚର ହେଉଛି ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଧ୍ୟାନ ଦେବା ଉଚିତ ଏବଂ ସାଧ୍ୱୀଙ୍କ ସହାୟତା ନିମନ୍ତେ ସମସ୍ତ ରାଜ୍ୟ ଏବଂ ରାଷ୍ଟ୍ରବାସୀ ମଧ୍ୟ ଆଗଭର ହେବା ଉଚିତ ବୋଲି ଆଶା ପ୍ରକାଶ କରିଛନ୍ତି ଶ୍ରୀ ଶର୍ମା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।